ସୋ ଫାଇନାଲି OSSC CGL exam ଡେଟ୍କୁ ନେଇକି ଯେଉଁ କନଫ୍ୟୁଜନ୍ ଥିଲା, ପ୍ରିଲିମ୍ ଏକ୍ଜାମ୍ ଡେଟ୍କୁ ନେଇକି ଯେ ମାର୍ଚ୍ଚରେ ହେବ, ମାର୍ଚ୍ଚରେ ହେବ, କାହିଁକିନା ଫର୍ଷ୍ଟ କ୍ୱାର୍ଟର କହିକି ଆମର ନୋଟିଫିକେସନ୍ରେ ଯେଉଁ ଆସିଥିଲା, OSSC ଆଡ଼ୁ ତାର କନଫର୍ମେସନ୍ ଆସିଲା କି ଏଇ ଏକ୍ଜାମ୍କୁ ଡିଫର୍ କରାଗଲା। That means exam ଆଉ ମାର୍ଚ୍ଚରେ ହେବ ନାହିଁ। ଇଲେକ୍ସନ୍ ଅପ୍ରିଲରେ ଅଛି। ସେମିତି ବି ମୁଁ ଆଗରୁ ଭିଡ଼ିଓ ଯେତେବେଳେ ବନାଉଥିଲି, ମୁଁ ସେଇ ଜିନିଷ କହୁଥିଲି କି ଏକ୍ଜାମ୍ଟା ଆମର ମେ ମାସ ଆଡ଼େ ହେବ। ସୋ ମାନେ ଏପ୍ରିଲ ପରେ ହେବ, କାହିଁକିନା ଇଲେକ୍ସନ୍ ଏପ୍ରିଲ ମନ୍ଥରେ, ମାନେ ଏପ୍ରିଲରେ ତ ଏକ୍ଜାମ୍ ହେବାର ଚାନ୍ସ ନାହିଁ। ଆଣ୍ଡ ଯେହେତୁ ନୋଟିଫିକେସନ୍ ଫର୍ଷ୍ଟ କ୍ୱାର୍ଟର କଥା ଲେଖିଥିଲା, ସେଇ ପାଇଁ ନୋଟିସଟା ଆଜି ଆସିଲା ଯେ ମାର୍ଚ୍ଚ ମାସରେ ଆଉ ଏକ୍ଜାମ୍ ହେବାର ନାହିଁ। ମାର୍ଚ୍ଚ ମାସରେ ଅଲଗା ଏକ୍ଜାମ୍ ଯେଉଁଟା ଅଛି, ତା ବିଷୟରେ ଅଲରେଡ଼ି ତ ନୋଟିଫିକେସନ୍ ଦେଇସାରିଛି। ତ ଏଇ ଯେଉଁ ନୋଟିସ୍ ଆସିଛି, ମୁଁ ଏଇଟାକୁ କମ୍ୟୁନିଟି ପୋଷ୍ଟ ଆଉ ଟେଲିଗ୍ରାମରେ ବି ସେୟାର କରିଦେଉଛି। ତ ନୋଟିସ୍ ଏଇ ଆସିଛି କି this is for information of all concerned that preliminary examination for the combined graduate level examination 2023, which was tentatively to be conducted in the first quarter of 2024 as per the detailed advertisement, is being deferred. The date of preliminary examination will be conveyed in the due course through a notice minimum one month ahead of preliminary examination on the website commission. So this is the best part, that 10 ଦିନ ଆଗରୁ ଇନଫର୍ମ କରା ନଯାଉ ପିଲାଙ୍କୁ କି ଏକ୍ଜାମ୍ ହେଉଛି ବୋଲି, ହେଲା। ଏତେ ବି ବ୍ୟସ୍ତ ତମେ ନାହଁ କି ଏତେ ବି ବ୍ୟସ୍ତ ଆମେ ନାହୁଁ। ସୋ ଆଟଲିଷ୍ଟ ଗୋଟେ ପିଲାଙ୍କୁ ଗୋଟେ ସର୍ଟନ୍ ମିନିମମ୍ ଡ୍ୟୁରେସନ୍ ଦିଆଯାଉ ଏକ୍ଜାମ୍ ଡେଟ୍ର। ସୋ ଯାହା ହଉ, ସେଇଟା ବି ଏଇଟା ଇଣ୍ଟିମେଟ୍ କରାହେଇଛି କି ପ୍ରାୟର ଟୁ ୱାନ୍ ମନ୍ଥ ତୁମମାନଙ୍କୁ ନୋଟିସ୍ ଦିଆଯିବ। ତ ଏବେଠୁ ବେଫିକର ରହିକି ବିନ୍ଦାସ ତୁମମାନେ ପଢ଼ାପଢ଼ି କର। ଟାର୍ଗେଟ୍ ଇଏ ରଖ, ମେ ମାସକୁ ଏକ୍ଜାମ୍ ହେଉଛି, ମେ ଫାଷ୍ଟ ଇଏ ମାନିକିରି ଚାଲ। ମାନେ ଯେତେ ତୁମେ ଲୁଜ୍ ହେବ, ମାନେ ପଢ଼ା ଯେତେ ଲୁଜ୍ କରିବ, ସେତେ ପ୍ରୋବ୍ଲେମ୍ ଫେସ୍ କରିବ। ସୋ ଏବେଠୁ ବଢ଼ିଆ ଷ୍ଟ୍ରାଟେଜି ବନାଅ ଆଉ ପଢ଼। ମୁଁ ମଣ୍ଡେ ପରଠୁ କଣ୍ଟିନ୍ୟୁ କ୍ଲାସ୍ କରିବି। ଏକ୍ଜାମ୍ ଚାଲିଛି, ସେଇ ପାଇଁ ମୁଁ ଭିଡ଼ିଓ ବି ବନେଇ ପାରୁନି। ଆଉ ମୁଁ ୟାର ଷ୍ଟ୍ରାଟେଜି ବି ବନେଇଦେବି ଆଉ ଗୋଟେ ଏଇ ପ୍ଲାନ୍କୁ ନେଇକି, right? So this is the information, guys. Do share with your friends. Thank you very much for watching. Jay Jagannath.